ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ ରବିବାର 22 ତାରିଖ କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣଙ୍କ ଉପରେ ଆଜି କିଛି ଦାୟିତ୍ୱ ରହିପାରେ। ତାକୁ ତୁଲେଇବା ପାଇଁ ଆପଣ ନିଜକୁ ଧୈର୍ଯ୍ୟ ଧରିକି କାମକୁ ଶେଷ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ସାହସ, ମନୋବଳ ଦରକାର। ମନୋବଳ ବି ଆପଣଙ୍କର ଦୃଢ଼ ରହିବ। ଆପଣ ଯାହା ଯେଉଁ କାମ କରିବାକୁ ଯାଉଛନ୍ତି, ସେଥିପାଇଁ ଆପଣ ପ୍ରସ୍ତୁତ ରହିବା ଉଚିତ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ପଇସା ଛଡ଼ା ଆଉ କିଛି ଦେଖାଯିବନି। ପଇସା ପଇସା ଆପଣଙ୍କର ମୁହଁରେ, ମସ୍ତିଷ୍କରେ, ହୃଦୟରେ ସବୁଥିରେ ଆଜି ପଇସା ଚିନ୍ତା ରହିବ। ଯଦି ଆପଣଙ୍କୁ କେହି ପଇସା ଲୋଭ ଦେଖି କେଉଁଠି ଅଟକେଇ ଦିଏ କି ମୁଁ ଏତିକି ପଇସା ଦେବି, ମୋର ଏଇ କାମଟା କରିଦେ, ତାହେଲେ ଆପଣ ବି ରାଜି ହେଇଯିବେ। ପଇସାକୁ କେମିତି ବଢ଼େଇବେ ସେଥିପାଇଁ ଚିନ୍ତା କରିବେ। ପଇସା ପାଇଁ ବି ଆଜି ଆପଣ କାହା ସାଙ୍ଗରେ ଅପ୍ରିୟତା କରିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଭଲ। କାରଣ କ'ଣ, ଯଦି କେଉଁଠି ବାକି ପଡ଼ିଥାଏ ତାହେଲେ ସେ ପଇସା ଯଦି ଆପଣ ଏମିତି ଝିକଝିକ ହେଇକି ଅପ୍ରିୟତା ହେଇ କରିକିରି ପଇସା ମାଗିବେ, ସେ କିଛି ଆଣିକି ଦେଇଦେବ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଉତ୍ସାହିତ ରହିବେ, ମନୋବଳ ଦୃଢ଼ ରହିବ, କାମ କରିବାର ପ୍ରବଳ ଇଚ୍ଛା ରହିବ, ଯାହା ଚାହିଁବେ ତାହା କରିବାକୁ ଆପଣଙ୍କର ସାମର୍ଥ୍ୟ ରହିବ। ଛୋଟ ପିଲା ସାଙ୍ଗରେ ଖେଳିବା ପାଇଁ ଆପଣଙ୍କୁ ଆଜି ସମୟ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ନିଜେ ନିଜେ କୌଣସି କାମରେ ଫସିବାକୁ ଯାଉଛନ୍ତି। ଧରି ନିଅନ୍ତୁ କୌଣସି କାମରେ ଆଜି ଫସିକି ରହିବେ। ଦିନସାରା କାମ କରିସାରିଲା ପରେ ଆପଣ ନିଜକୁ ନିଜେ ଅନୁଭବ କରିବେ, ମୁଁ ଆଜି ଏଇ କାମରେ ବାନ୍ଧି ହେଇକି ରହିଲି। ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କିଛି ଟିକେ ବ୍ୟତିକ୍ରମ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବାନ୍ଧି ହେଇକି ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି କୌଣସି ପରିସ୍ଥିତିରୁ ମୁହଁ ଫେରାଇ ନେବେ ଯେ ମୁଁ ଏ ପରିସ୍ଥିତିରେ ଫସିବାକୁ ଚାହୁଁନି। କୌଣସି ପ୍ରତିକୂଳ ପରିସ୍ଥିତି ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ, ଯେଉଁଥିରେ ଆପଣ ବିରକ୍ତି ହେବେ ଆଉ ସେଥିରୁ ଦୂରେଇ ଯିବାକୁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଆଜି ଅସୁବିଧା ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରୁ ମନ ହଟେଇ ନେଇପାରନ୍ତି କିଛି ସମୟ ପାଇଁ ହଉ ପଛେ। ଟିକେ ବିରକ୍ତି ଭାବନା ଆଜି ରହିବ, ଜଗି ରଖି ଚଳିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅତୀତକୁ ନେଇକି ଟିକେ ବ୍ୟସ୍ତ ହେବେ। ଅତୀତରେ ତ ଏମିତି ହେଇଥିଲା, ମୁଁ ବର୍ତ୍ତମାନ ଏଇ ଯେଉଁ କାମ ସବୁ ମୁଁ କରୁଛି ତା'ର ତତ୍ତ୍ୱାବଧାନ କିଏ କରିବ? ଏମାନେ ଯେ ଅତୀତ ଲୋକମାନେ ଯେ ଅଛନ୍ତି ସେମାନେ କରିବେ ତ? ତା ଛଡ଼ା ଆପଣ କିଛି ମନ ଭିତରେ କିଛି କଥା ରଖି କାମ କରୁଥିବେ। ପରିବାର ହଉ, ଆପଣଙ୍କ ପାଖ ଲୋକକୁ ବି ଜଣେଇ ନଥିବେ। ସଫଳତା ପାଇଲା ପରେ ଜଣେଇବେ। ସେଥିପ୍ରତି ବି ଆଜି ଆପଣ ସାବଧାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ରହିବ, ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକରି ଆଗେଇବେ, କେମିତି ଆଗେଇବେ ସେଥିପାଇଁ ଯୋଜନା ତିଆରି କରିବେ, ରୁଟିନ୍ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ପରିଶ୍ରମ କରିବେ। ତୁଳା ରାଶି। ତୁଳା ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ ପରିଶ୍ରମର ମୂଲ୍ୟ ମିଳିବ। ମନେ କରନ୍ତୁ ଆପଣ ଗଛଟେ ଲଗେଇଛନ୍ତି, ତା'ର ଫଳ ଆପଣଙ୍କୁ ଆଜି ମିଳିବ, ଯେଉଁଥିରେ ଆପଣ ବହୁତ ଖୁସି ହେବେ।
ଘରେ ବସିକି ଆପଣଙ୍କର ପାଟିରୁ ମୁହଁରୁ ବାହାରିଲା କ୍ଷଣି ଆପଣଙ୍କ କାମ ହେଇଯିବ। ଆଜି ଆପଣ ସନ୍ତୁଷ୍ଟି ଭାବନା ଆପଣଙ୍କର ଆସିବ ମନ ଭିତରେ। ସୁରୁଖୁରୁରେ ସବୁ କାମ ହେବ। ଆପଣଙ୍କ ଘରୁ କେହି କୁଣିଆ ଆସିପାରନ୍ତି, ତାଙ୍କ ପାଇଁ ସମୟ ଦେଇ ଦେବାର ସମ୍ଭାବନା ଦେଖାଦେଉଛି। ପରିବାର ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନଙ୍କର ଆଜି ଉତ୍ତମ ଲାଭ। ମହାଲକ୍ଷ୍ମୀ ରାଜଯୋଗ, ଏ କାର୍ଡ଼ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ଆପଣଙ୍କ ପାଇଁ ପରିବାର ଆଜି ସୁରକ୍ଷିତ, ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କୌଣସି କାମ କରିବା ପାଇଁ ରାସ୍ତା ମିଳିଯିବ। ଯେଉଁ କାମ ଆପଣ ଭାବୁଥିଲେ କରିପାରୁନଥିଲେ, ଆପଣଙ୍କୁ କିଛି ଲାଇନ୍ ଦେଖାହେଉନଥିଲା, ଆଜି ଆପଣଙ୍କୁ ଗୋଟେ କ୍ଲାରିଟି ମିଳିବ ଯେ ହଁ, ମୁଁ ଏଇ କାମ କରିବି, ଏମିତି କରିବି କି ସେଇ ଲୋକ ମାଧ୍ୟମରେ କରିବି, ଏ ଲୋକ ମାଧ୍ୟମରେ କରିବି। ଆପଣଙ୍କ କାମ ବିନା ବାଧାରେ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ନିର୍ଦ୍ୱନ୍ଦ୍ୱରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ତାଙ୍କର ଆପଣଙ୍କର ନିର୍ଦ୍ୱନ୍ଦ୍ୱରେ ଆରାମରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି କର୍ତ୍ତବ୍ୟପରାୟଣ ରହିବେ। ଦକ୍ଷତା ପ୍ରତିପାଦନ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବେ ଯେ ମୁଁ ଏମିତି କରିପାରେ, ଏମିତି କରିକି ବି ଦେଖେଇବି, ଏମିତି ଗୋଟେ ଇଚ୍ଛା ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୋଟାମୋଟି ଆପଣ ନିଜର ପାୱାରକୁ ପ୍ରତିପାଦନ କରିବା ପାଇଁ ସମର୍ଥ ରହିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ବ୍ୟାକୁଳିତ ରହିବେ। ମନ ଭିତରେ ଆପଣଙ୍କର ବହୁତ ଦ୍ୱନ୍ଦ୍ୱ ରହିବ। ଇମୋସନାଲ୍, ଆପଣ ଭିତରେ ଭିତରେ କୋହ ଆପଣଙ୍କର ଆସିବ, ଆପଣଙ୍କ ଯେମିତି କାନ୍ଦ ବାହାରି ଆସିବ, ଏମିତି ପରିସ୍ଥିତି ହେଇପାରେ। କୌଣସି ପ୍ରିୟ ଲୋକ ଆପଣଙ୍କ ପାଖରୁ ଦୂରେଇ ଯାଉ କିମ୍ବା ଦୂରେଇ ଯିବାର ଭୟ ଆପଣଙ୍କୁ ରହୁ, ଏମିତି ହେଇପାରେ। ଘର ପରିବାର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ଦେଖା ଦେଇପାରେ। ଲଭ୍ ରିଲେସନ୍ରେ ଲଭ୍ ପାର୍ଟନର୍ ଆପଣଙ୍କ ଠାରୁ ଦୂରେଇ ଯାଉ କିମ୍ବା ଭୟ ରହୁ, ଏମିତି ହେଇପାରେ। ତା ଛଡ଼ା ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନୀରବ ରହିବେ। କୌଣସି ଭାବନାରେ ଆପଣ ବୁଡ଼ିକି ରହିବେ। ଆପଣଙ୍କର ଯାହା ଅନୁଭୂତି ଗୋଟେଇଛନ୍ତି ସେସବୁକୁ ଭାବିବେ। ଯଦି କେହି ପ୍ରଶ୍ନ କରେ, ଉତ୍ତରରେ ଆପଣ ସେଇଆକୁ ନେଇକି ସେଇଆକୁ ଆଲୋଚନା କରିକି ଆପଣ ପରାମର୍ଶ ଦେଇପାରନ୍ତି। ତା ଛଡ଼ା ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କର ମନ ଢଳିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ଏକୁଟିଆ ନିରୋଳାରେ ବସି ପାଠ ପଢ଼ାପଢ଼ି କରିବାକୁ ଭଲ ପାଇବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଗୁମସୁମ ରହିବେ ଆଜି ଆପଣ, ଚୁପଚାପ ରହିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି କୋହଭରା ମନ, ଯେମିତି କଥା କହୁ କହୁ କାନ୍ଦି ପକାଇବେ, ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ, ଯେଉଁଟା ଅଜଣା ଦୁଃଖ ଆପଣଙ୍କ ମନ ଭିତରେ ରହିପାରେ, ଯେଉଁଟା ଆପଣ କାହାକୁ କହିପାରୁନାହାନ୍ତି, ଏମିତି କିଛି ହେଇପାରେ। କିମ୍ବା କୌଣସି ବ୍ୟକ୍ତିର ବ୍ୟବହାରରେ ଆପଣ ଭାରି ଦୁଃଖୀ ରହିବେ। ଯେମିତି ହେଉ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ, ଯାହା ବି ହେଉ। ରାତି ଅନିଦ୍ରା ନ ହେବାକୁ କୁହାଯାଉଛି କାର୍ଡ଼ ଦ୍ୱାରା। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନରେ ବି କିଛି ବିଶୃଙ୍ଖଳା ହେଇପାରେ। ଲଭ୍ ରିଲେସନ୍ ତ ବିଲକୁଲ ତୁଟିଯିବାର ଭୟ ରହିବ କିମ୍ବା ତୁଟି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତା ପ୍ରକଟ କରିବେ।